ବିଜୁ ଯୁବ ଜନତା ଦଳ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକଅନୁଷ୍ଠିତ। ନମସ୍କାର, ମୁଁ ବର୍ଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ। ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖି ଯୁବଗୋଷ୍ଠୀ ମାଧ୍ୟମରେ ଦଳକୁ ଗ୍ରାମ୍ୟ ସ୍ତରରୁ ସଂଗଠନକୁ ଅଧିକରୁ ଅଧିକ ସକ୍ରିୟ କରିବା ନିମନ୍ତେ ଆଜି ବାଲେଶ୍ଵର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଔପଦା ବ୍ଲକ ଯୁବ ବିଜୁ ଜନତା ଦଳ ପକ୍ଷରୁ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସନ୍ତ୍ରାଗଡ଼ିଆଠାରେ ଯୁବ ବିଜେଡି ବ୍ଲକ ସଭାପତି ବିଜୟ ପ୍ରଧାନଙ୍କ ନେତୃତ୍ୱରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶୁଭେନ୍ଦୁ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ କାର୍ଯ୍ୟକାରିଣୀ ବୈଠକଅନୁଷ୍ଠିତ ହୋଇଯାଇଛି। ତେଣୁ ପଞ୍ଚାୟତ ଇଲେକ୍ସନ ବେଳକୁ ଯୁବ ବିଜେଡି କିପରି ଅଧିକ କ୍ରିୟାଶୀଳ ହେବେ, ସେ ନେଇ ଔପଦା ବିଜୁ ଜନତା ଦଳର ବରିଷ୍ଠ କର୍ମୀ ନିରଞ୍ଜନ ପ୍ରସାଦ ବାରିକ ଏକ କବିତା ମାଧ୍ୟମରେ ନିଜର ବକ୍ତବ୍ୟ ଦେଇ ଔପଦା ବିଜୁ ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିଥିଲେ ଏବଂ ସେ କହିଥିବା କବିତାଟି ହେଲା, ଉଠରେ ଉଠରେ ଔପଦା ଯୁବଗୋଷ୍ଠୀ, ଶୋଇପଡ଼ ନାହିଁ କେହି, ତୁମେ ଶୋଇପଡ଼ିଲେ ଔପଦା ବିଜୁ ଜନତା ଦଳ ଶୋଇପଡ଼ିବ, ଏକଥା ଭୁଲ ନାହିଁ। ତେଣୁ ଉକ୍ତ କାର୍ଯ୍ୟକାରିଣୀ ବୈଠକରେ ମୂଳ ଉଦ୍ଦେଶ୍ୟ ଥିଲା ଯୁବଗୋଷ୍ଠୀ କିପରି ଆଗାମୀ ଦିନରେ ଗ୍ରାମ୍ୟ ସ୍ତରରେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ସହିତ ସେମାନେ ଯେପରି ମୌଳିକ ସୁବିଧାରେ ବଞ୍ଚିତ ନ ରହିବେ, ସେ ନେଇ ୱାର୍ଡ କମିଟି ଗଠନ କରିବାକୁ ବରିଷ୍ଠ ବିଜେଡି କର୍ମୀମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ଯୁବଗୋଷ୍ଠୀମାନଙ୍କୁ ପ୍ରେରଣା ଦେଇ କହିଥିଲେ। ଏବଂ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରାଜ୍ୟ କାର୍ଯ୍ୟକାରିଣୀ ମହିଳା ବିଜୁ ଜନତା ଦଳର ସଭାପତି ସୁବାସିନୀ ଜେନା, ଔପଦା 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁବାସିନୀ ବିଶ୍ୱାଳ, ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ଯୁଗ୍ମ ସମ୍ପାଦକ ତାପସ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଗତିକୃଷ୍ଣ ନନ୍ଦ, ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ବିସ୍ମୟ ମଲ୍ଲିକ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ଦାସ, ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ଔପଦା ବ୍ଲକ ବିଜେଡି ସଭାପତି ଅଶୋକ ପ୍ରଧାନ, ଉପସଭାପତି ଚକା ଭୋଳ, କାର୍ଯ୍ୟକାରୀ ସଭାପତି ଆଦିତ୍ୟ ବେହେରା, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଲ ସାମଲ, ଲକ୍ଷ୍ମୀଧର ପଣ୍ଡା, ମାନସ ଦେବ ଗୋସ୍ୱାମୀ, ଅଜୁ ମହାଳିକ, ସୁଶାନ୍ତ ଦାସ, ଆଶିଷ ପାଣି, ଗଙ୍ଗାଧର ବେହେରା, ବାଉଁଶବଣିଆ ପଞ୍ଚାୟତ ସଭାପତି ଚନ୍ଦନ ଦାସ, ସନାତନ ଜେନା, ସରପଞ୍ଚ ଅଭୟ ହେମ୍ବ୍ରମ, ଦାମୋଦର ସ୍ୱାଇଁ, ଗୌରାଙ୍ଗ ପରିଡ଼ା, ଗଙ୍ଗାଧର ବେହେରା ପ୍ରମୁଖ ଉପସ୍ଥିତ ରହିବା ସହ ବହୁ ଯୁବ ବିଜେଡି ନବନିଯୁକ୍ତି ଦିଆଯାଇଥିବା କର୍ମୀ ଉପସ୍ଥିତ ରହିଥିଲେ। ତେଣୁ ଯୁବ ବିଜେଡିର ଏହିପରି କାର୍ଯ୍ୟକ୍ରମକୁ ରାଜନୀତି ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ଵର ଜିଲ୍ଲା ନୀଳଗିରି ଔପଦାରୁ ବିମଲ କୁମାର ଦୋଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଦେଖନ୍ତୁ, ଆଜି ଔପଦା ବ୍ଲକରେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକଅନୁଷ୍ଠିତ ହେଇଛି। ଏଠି ଆମ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ନୀଳଗିରିର ଯିଏ ନେତୃତ୍ୱ ନେଉଛନ୍ତି ସନ୍ତୋଷ ଖଟୁଆ ମହୋଦୟ ଏବଂ ନୀଳଗିରିର ବରିଷ୍ଠ ନେତୃବୃନ୍ଦ, ତା ଛାଡ଼ିକି ବ୍ଲକର ଯିଏ ଯୁବ ଜନତା ଦଳର ଅଛନ୍ତି ସଭାପତି ଶ୍ରଦ୍ଧେୟ ବିଜୟ ବାବୁ, ତା ଛାଡ଼ିକି ସମସ୍ତ ପଞ୍ଚାୟତମାନଙ୍କର ମା' ମାନେ, ଭଉଣୀମାନେ, ଗୁରୁଜନମାନେ ଏବଂ ଯୁବକମାନେ ଏଠି ଉପସ୍ଥିତ ଥିଲେ। ଆମେ ସମସ୍ତେ ଜାଣିଛୁ ଯେ ସମଗ୍ର ଓଡ଼ିଶାର ଦାୟିତ୍ୱରେ ଅଛନ୍ତି ଆମମାନଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଆମ ମୁଖ୍ୟମନ୍ତ୍ରୀ। ସବୁବେଳେ 4.5 କୋଟି ଓଡ଼ିଆଙ୍କ କଥା ସେ ଚିନ୍ତା କରନ୍ତି ଏବଂ ସେ ବନ୍ୟା ହେଉ, ବାତ୍ୟା ହେଉ କିନ୍ତୁ କିମ୍ବା ଯେକୌଣସି ନ୍ୟାଚୁରାଲ୍ କାଲାମିଟି ହେଉ, ତା ଛାଡ଼ିକି ଯେଉଁ କୋଭିଡ଼ ମହାମାରୀ ହେଉ, ସବୁକୁ ବେଶ ସୁନ୍ଦର ଭାବରେ ସିଏ ହାତକୁ ନିଅନ୍ତି ଏବଂ କାର୍ଯ୍ୟକ୍ରମ କରିକି ଦେଖାନ୍ତି।
ଆପଣ କ'ଣ ମୁଦ୍ଦା ନେଇ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଆପଣ ରଣାଙ୍ଗନରେ?
ମୁଦ୍ଦା, ଆମେ ସବୁବେଳେ କାମରେ ବିଶ୍ୱାସ କରୁ। ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି ଏବଂ ଓଡ଼ିଶାବାସୀ କିଭଳି ସୁଖରେ ରହିବେ, ସ୍ୱାଚ୍ଛନ୍ଦ୍ୟରେ ରହିବେ, ସେ ବାବଦରେ ସେ ଅହରହ ଚିନ୍ତା କରନ୍ତି ଏବଂ କାର୍ଯ୍ୟ କରି ଦେଖାନ୍ତି। ଆମେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଲୋକଙ୍କ ପାଖକୁ ନେଇକି ଯିବୁ।
ବୈଠକର ପ୍ରକୃତରେ ଉଦ୍ଦେଶ୍ୟ କ'ଣ?
ଆଜି ବିଜୁ ଯୁବ ଜନତା ଦଳ ଔପଦା ସଭାପତିଙ୍କ ନେତୃତ୍ୱରେ ଆଜି ଆମର ଜୋନ୍ ନମ୍ବର 2 ଅଫିସରେ ଆଜି ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେଲା। ଆଗାମୀ ପଞ୍ଚାୟତ ଇଲେକ୍ସନ ପାଇଁ ଆମର ଯେଉଁ ଖସଡ଼ା ପ୍ରିପେୟାର ହେଲା, ଆମେ ୱାର୍ଡ଼ ସ୍ତରକୁ ଯାଇକି ଏଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବୁ। ୱାର୍ଡ଼ କମିଟି ଗଠନ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୁବକମାନଙ୍କର ଭୂମିକା ସବୁଠାରୁ ଶ୍ରେୟସ୍କର ହେବ। ଏହା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ କହିଛନ୍ତି, ତାକୁ ଆମେ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କୌଣସି ଗୋଟେ ନୂଆ କଥା ନୁହେଁ, ଏଇଟା ଗୋଟେ ଆମର ଚିରନ୍ତନ ପ୍ରକ୍ରିୟା। ସବୁ ସମୟରେ ଯୁବ, ଛାତ୍ର, ମହିଳା ଏମାନଙ୍କର ସବୁ କାର୍ଯ୍ୟକାରିଣୀ ବୈଠକ ହୁଏ। ସେଥିରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ସନ୍ଦେଶ ଯେ ଲୋକଙ୍କ ପାଖକୁ ଯାଅ ଏବଂ ଲୋକଙ୍କର ଅସୁବିଧାରେ ଛିଡ଼ା ହୁଅ ଏବଂ ସରକାରଙ୍କର ଯେତିକି ଜନକଲ୍ୟାଣକାରୀ ଯୋଜନା ଅଛି ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଅ। ତ ଯେଉଁମାନେ ଆଜି ନୂଆ କରିକିରି ଯେଉଁମାନେ ନିଯୁକ୍ତି ପାଇଲେ ବିଜୁ ଯୁବ ଜନତା ଦଳର ବାଲେଶ୍ୱର ଶାଖାରେ ଏବଂ ନୀଳଗିରି ଶାଖାରେ, ସେମାନଙ୍କୁ ସମସ୍ତଙ୍କୁ ଏଠି ସ୍ୱାଗତ କରାଗଲା ଏବଂ ସେମାନଙ୍କୁ ମନ୍ତ୍ର ଦିଆଗଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସନ୍ଦେଶ ଯେ ବିଭିନ୍ନ ସମୟରେ ସେ ବନ୍ୟା ହେଉ, ବାତ୍ୟା ହେଉ, ଲୋକମାନେ ଯେଉଁଥିରେ ଡିଷ୍ଟ୍ରେସ୍ରେ ଥାଆନ୍ତି, ସବୁ ସମୟରେ ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କୁ କେମିତି ତାଙ୍କ ଅସୁବିଧା ସମୟରେ ଛିଡ଼ା ହେବେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯୋଜନା ଯେତିକି ଆସୁଛି କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାକୁ ମଧ୍ୟ ସେମାନେ ଦୃଷ୍ଟି ଦେବେ।
ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ପ୍ରକୃତରେ ଏହାର ଫଳାଫଳ ନିଶ୍ଚିତ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି ୟାକୁ ଦେଖିକି କରାହେଉଛି ନା କ'ଣ?
ନା, ଏଇଟା ନୂଆ କଥା ନୁହେଁ। ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାଟା ନବୀନ ବାବୁଙ୍କର ବହୁତ ଆଗରୁ ଷ୍ଟାର୍ଟ ହେଲାଣି। ଆପଣମାନେ ଦେଖିବେ ବିଧାୟକ ମଣ୍ଡଳୀରେ ବହୁତ ବିଧାୟକ ଅଛନ୍ତି ଯେଉଁମାନେ ଯୁବ ବିଧାୟକ ଅଛନ୍ତି ଏବଂ ଯୁବକମାନଙ୍କର ନେତୃତ୍ୱ ଯେଉଁମାନେ ରାଜ୍ୟସ୍ତରରେ ନେଉଛନ୍ତି ସେମାନେ ମଧ୍ୟ ଯୁବକ ସୁଲଭ ଅବସ୍ଥା ପାଇଁ ପଞ୍ଚାୟତ ସ୍ତରରେ ମଧ୍ୟ ଯୁବକମାନଙ୍କୁ ବାହାରକୁ ଆଣିକି ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରିକିରି ଏ କଥାକୁ ଦର୍ଶାଯାଉଛି।